ପୂର୍ବେ ମୁହିଁ ପଡ଼ରେ ମା, ଯିଏ ମତେ ପ୍ରତ୍ୟକ୍ଷ ରଣାଙ୍ଗନରେ
ପାତାଳପୁରୀରେ
ପରାସ୍ତ କରିବ। ହେଲେ ଆଜି ମୁଁ ଜାଣି ଶୁଣି ପରାଜୟ ସ୍ୱୀକାର କରିଛି। ନଥିଲେ।
ଜାଣି ଶୁଣି ତାକେ କାଟିଦେବ, ଜାଣି ଶୁଣି କରି ନା ହାରି। କଂସ ବି ହାରବା ତୁମର ନୁହଁ, ଏଠି ବି ରହେ।
ଦେବର୍ଷିଙ୍କ କଥାକୁ କେବଳ ମୋ ମନେ ପକାଉଛି। ତାଙ୍କରି ଆଶୀର୍ବାଦରେ ତମ ଦୁଇ ଝିଅକୁ ମୁଁ ପାଇଥିଲି। ଆଜି ପିତାଶ୍ରୀ ହିସାବରେ ତମ ଦୁଇ ଝିଅକୁ ଏତିକି କହିଯାଉଛି, ସ୍ୱାମୀ ନାରୀର ଦେବତାରେ ମା। ସ୍ୱାମୀ ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସ୍ୱାମୀ ଧନୀ ହୁଅନ୍ତୁ, ନିଧନୀ ହୁଅନ୍ତୁ, ସ୍ୱାମୀ ପଙ୍ଗୁ ହୁଅନ୍ତୁ, ଛୋଟା ହେଲେ ବି ସ୍ୱାମୀ ନାରୀର ଦେବତାରେ ମା ମାନେ। ଏ ପିତାଶ୍ରୀର କଥାକୁ ଆଉ ଭାବିବନି। ଦି ଭଉଣୀ ଗୋଟିଏ ପ୍ରାଣ ହେଇ ଗୋଟିଏ ମନରେ ଯାର ହାତ ଆଜି ମୁଁ ଧରେଇ ଦଉଛି, ତାଙ୍କର ସେବା କରିବ। କଥା କେବେ ଭାବିବନି। କେତେବେଳେ କେମିତି ସମୟ ପାଇଲେ ତମ ଦି ଜଣକୁ ଦେଖି ଆସୁଛି। ପିତାଶ୍ରୀକୁ ଭୁଲିରେ ବନିରେ ମା ମାନେ। ଦେବର୍ଷିଙ୍କ ଯୋଗୁ ଆଜି ସବୁ ସମ୍ଭବ ହେଇଗଲା ରେ ମା।
କଂସକେ ଡାକ, ଆସ ବାବା।
ଦେବର୍ଷି, ଆପଣଙ୍କର ସମ୍ମୁଖରେ ଆଜି ମୋର ଦି ଝିଅକୁ ଭୋଜ ବଂଶର ମହାମହିମ ମହାରାଜ
କଂସକେ ଡାକ ଆର୍ କହ। ବିହା ବେଲକେ ଦେବର୍ଷି ନାଇଁ ରହେ, ବିହା ବେଲକେ ଦେବର୍ଷି ନାଇଁ ରହେ।